ଗତକାଲି ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲେ ହାଇଦ୍ରାବାଦ। ଏହି ପରାଜୟ ପରେ ଭାଙ୍ଗି ପଡ଼ିଛନ୍ତି ସଞ୍ଜୁ ସାମସନ। ପରାଜୟ ପାଇଁ ଏହି କାରଣକୁ କଲେ ଦାୟୀ। ଆଇପିଏଲ୍ 2023ର 52ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 4 ୱିକେଟ୍ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଜସ୍ ବଟଲର ଅଧିନାୟକ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ ଏବଂ ୟୁଜବେନ୍ଦ୍ର ଚହଲଙ୍କ ଚମତ୍କାର ବୋଲିଂ ବିଫଳ ହୋଇଥିଲା। ଏହି ମ୍ୟାଚ୍ରେ ଶେଷ ବଲରେ ପରାଜୟ ପରେ ରାଜସ୍ଥାନର ଅଧିନାୟକ ସଞ୍ଜୁ କହିଛନ୍ତି ଯେ ଶେଷ ବଲକୁ ନୋ ବଲ୍ ପକାଇବା ମହଙ୍ଗା ପଡ଼ିଥିଲା। ମ୍ୟାଚ୍ ପରେ ସଞ୍ଜୁ କହିଛନ୍ତି, ଏହିପରି ମ୍ୟାଚ୍ ହିଁ ଆଇପିଏଲ୍କୁ ସ୍ୱତନ୍ତ୍ର କରିଥାଏ। ଆପଣ ଜିତିବା ପର୍ଯ୍ୟନ୍ତ ଆପଣଙ୍କ ଖେଳ ଜିତିଛନ୍ତି ବୋଲି ଆପଣ କଦାପି ଅନୁଭବ କରିପାରିବେ ନାହିଁ। ସନ୍ଦୀପଙ୍କ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ସେ ନୋ ବଲ୍ରେ ସେ ବୁଦ୍ଧିମାନ ଭାବରେ ବ୍ୟାଟିଂ କରିଥିଲେ। ସେ ଯେପରି ବ୍ୟାଟିଂ କରିଥିଲେ, ଏଥିପାଇଁ ଶ୍ରେୟ ତାଙ୍କ ନିକଟକୁ ଯାଇଥିଲେ। ଟୁର୍ଣ୍ଣାମେଣ୍ଟର ଏହି ଫର୍ମାଟ୍ ଖେଳିବା ଜୀବନରେ ଆଦୌ ସହଜ ନୁହେଁ। ଆପଣଙ୍କୁ ପ୍ରତ୍ୟେକ ମ୍ୟାଚ୍ରେ ନିଜର ଶ୍ରେଷ୍ଠତା ଦେବାକୁ ପଡ଼ିବ। ଆମେ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ପୁନର୍ବାର ତାହା କରିବୁ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ 2 ୱିକେଟ୍ ହରାଇ ସ୍କୋରବୋର୍ଡରେ 214 ରନ୍ ସଂଗ୍ରହ କରିଥିଲା। ଦଳକୁ ସର୍ବାଧିକ 95 ରନ୍ ଓପନର ଜସ୍ ବଟଲର ବ୍ୟାଟ୍ରୁ ଆସିଥିଲା। ଏହି ଇନିଂସରେ 10ଟି ଚୌକା ଏବଂ 4ଟି ଛକା ମାରିଥିଲେ। ତାଙ୍କ ବ୍ୟତୀତ କ୍ୟାପ୍ଟେନ୍ ସଞ୍ଜୁ ସାମସନ ବ୍ୟାଟିଂ ଦ୍ୱାରା 66 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 4ଟି ଚୌକା ଏବଂ 4ଟି ଛକା ମାରିଥିଲେ। ଟାର୍ଗେଟକୁ ପଛରେ ପକାଇ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 6ଟି ୱିକେଟ୍ ହରାଇ 217 ରନ୍ ସ୍କୋର କରି ମ୍ୟାଚ୍କୁ ଜିତି ନେଇଥିଲା। ଶେଷରେ ଗୋଟିଏ ବଲ୍ ସହ ଏକ ଫ୍ରି ହିଟ୍ ଜିତିବା ପାଇଁ 4 ରନ୍ ଆବଶ୍ୟକ ଥିଲା। ପୁଣି ସମଦ ଛକା ଚୌକା କରି ଦଳକୁ ବିଜୟ ଦେଇଥିଲେ। 7ଟି ବଲ୍ରେ 2ଟି ଛକା ମାରି ସମଦ ଏକ ଅପରାଜିତ 17 ରନ୍ର ଯୋଗଦାନ ଦେଇଥିଲେ। ଶେଷ ଓଭରରେ ସନ୍ଦୀପ 19 ରନ୍ ଦେଇଥିଲେ।